ଏହି ପ୍ରେଗନେନ୍ସି ସମୟରେ ଡାଏଟ୍ ଯେତିକି ଜରୁରୀ, ଏକ୍ସରସାଇଜ୍, ପ୍ରାଣାୟାମ, ଯୋଗାସନ ମଧ୍ୟ ସେତିକି ଜରୁରୀ। କିଛି ଯୋଗାସନ ରହିଛି ଯାହାଦ୍ୱାରା କି ମନ ଶାନ୍ତ ରହିଥାଏ, ଏହାଦ୍ୱାରା ପିଲାଟି ସୁସ୍ଥ ମଧ୍ୟ ଜନ୍ମ ହୋଇଥାଏ। କିନ୍ତୁ ଆପଣ ଜାଣିବା ଦରକାର ଏହି ସରଳ ଯୋଗାସନ ଗୁଡ଼ିକ କ'ଣ। ଆସନ୍ତୁ ଭେଟିବା ଆମ ଯୋଗଗୁରୁଙ୍କୁ ଏବଂ ଜାଣିବା ଏହି ଯୋଗାସନ ବିଷୟରେ।
ଗର୍ଭଧାରଣ ସମୟରେ ଯେଉଁ କମ୍ପ୍ଲିକେସନ୍ସ ଗୁଡ଼ା ଦେଖାଦେଇଥାଏ ନାରୀମାନଙ୍କର ଇମୋସନାଲ୍ ଆଉ ଫିଜିକାଲ୍ ବଡ଼ିରେ, ତାକୁ ଓଭରକମ୍ କରିବା ପାଇଁ କିଛି ସିମ୍ପଲ୍ ୟୋଗା ଆସନ ଆଉ ପ୍ରାଣାୟାମ ରହିଛି। ତାକୁ ଯଦି ଆମେ ନିୟମିତ ଭାବରେ ଅଭ୍ୟାସ କରିବା, ନିଶ୍ଚିତ ଭାବେ ଗୋଟେ ବଢ଼ିଆ ସୁନ୍ଦର ଭାବରେ ମାତୃତ୍ୱ ଲାଭ କରିପାରିବେ ଆଉ ଗୋଟେ ସୁସ୍ଥ ଶିଶୁକୁ ମଧ୍ୟ ଜନ୍ମ ଦେଇପାରିବେ। ପ୍ରଥମ 3 ମାସ ଯଦି କମ୍ପ୍ଲିକେସି କିଛି ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶରେ କିମ୍ବା ଏକ୍ସପର୍ଟଙ୍କର ପରାମର୍ଶରେ ଆପଣ ଯେକୌଣସି ଏକ୍ସରସାଇଜ୍ କିମ୍ବା ଯୋଗାସନ ଅଭ୍ୟାସ କରିପାରନ୍ତି। ତ ପ୍ରଥମ ଆସନଟି କରିବା ମେରୁ ବକ୍ରାସନ। ତା ପାଇଁ ଦୁଇ ଗୋଡ଼କୁ ଲମ୍ବେଇକି ବସିଯିବେ, ମେରୁଦଣ୍ଡକୁ ସିଧା କରିନେବେ। ଧୀରେ ସେ ଡାହାଣ ଆଣ୍ଠୁକୁ ବଙ୍କା କରି ଡାହାଣ ପାଦକୁ ବାମ ଜଙ୍ଘ ପାଖରେ ପୁରା ରଖିନେବେ। ଏଇରକମ ଭାବରେ ଦୁଇ ହାତର ପାପୁଲିକୁ ବାମ ଆଣ୍ଠୁ ଉପରେ ରଖିନେବା। ଲମ୍ବା ଶ୍ୱାସ ନେବା, ଦେନ୍ ନିଶ୍ୱାସ ଛାଡ଼ିକି ଧୀରେ ଧୀରେ ଶରୀରକୁ ବାଁ ପଟକୁ ମୁଭ୍ କରିବା। ଦୁଇ ହାତକୁ ଏଇରକମ ଭାବରେ ବଟକ୍ ସାଇଡ଼୍ରେ ରଖିନେବେ ଆଣ୍ଡ ଧୀରେ ସେ ଶରୀରକୁ ବୁଲେଇକି ପଛକୁ ଦେଖିବାକୁ ଚେଷ୍ଟା କରିବେ। ଯେତିକି ପାରିବେ ଦେଖିବେ, ନର୍ମାଲ ବ୍ରିଦ୍ର ସହିତ ଏଇ ଅବସ୍ଥାରେ ରହିବେ। 3 ମାସ ଯାଏଁ ଆପଣ ଆକୁ ଆରାମସେ କରିପାରିବେ। ତାପରେ ଯଦି କିଛି କମ୍ପ୍ଲିକେସି ଦେଖାଉଛି, ତାହେଲେ ୟାକୁ ମୋଟେ ଷ୍ଟ୍ରେନ୍ ଦେବେ ନାହିଁ। ମେରୁ ବକ୍ରାସନ ସେମ୍ ଅଭ୍ୟାସ ଆମ ଆରପଟ ମଧ୍ୟ କରିବା। ନର୍ମାଲ ବ୍ରିଦ୍ର ସହିତ ପଛକୁ ଦେଖି ମେରୁଦଣ୍ଡକୁ ସିଧା ରଖି ଏହି ଅବସ୍ଥାରେ କିଛି ସମୟ ପର୍ଯ୍ୟନ୍ତ ରହିବେ। ନର୍ମାଲ ବ୍ରିଦ୍ର ସହିତ ମିନିମମ୍ 5 ସେକେଣ୍ଡ ଧରିବେ, ଦେନ୍ ଶ୍ୱାସ ନେଇକି ସିଧା ହେଇଯିବେ। ପୁଣି ଏହି ଅଭ୍ୟାସକୁ ଆରପଟେ କରିବା। ବାମ ଆଣ୍ଠୁକୁ ବଙ୍କା କରିନେବେ, ପାଦକୁ ଡାହାଣ ଜଙ୍ଘର ଭିତର ପାଖେ ରଖିନେବେ। ଦୁଇ ହାତର ପାପୁଲିକୁ ଡାହାଣ ଆଣ୍ଠୁ ଉପରେ ରଖିବେ। ଲମ୍ବା ଦୀର୍ଘ ଶ୍ୱାସ ନେଇ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଶରୀରକୁ ବାଁ ପଟକୁ ବୁଲେଇ ନେବେ। ଦୁଇ ହାତର ପାପୁଲିକୁ ବଟକ୍ ସାଇଡ଼୍ରେ ରଖି ପୁରା ଶରୀରକୁ ଟ୍ୱିଷ୍ଟ କରିବେ ବାଁ ପଟକୁ ଆଉ ପଛକୁ ଦେଖିବାକୁ ଚେଷ୍ଟା କରିବେ। ମେରୁ ବକ୍ରାସନର ଫାଇନାଲ୍ ପୋଜିସନରେ ନର୍ମାଲ ବ୍ରିଦ୍ର ସହିତ ଯେତିକି ସମୟ ପାରୁଛନ୍ତି ରହିବେ, ନତବା ମିନିମମ୍ 5 ସେକେଣ୍ଡ ଧରି ରଖିବେ ଏଇ ଅବସ୍ଥାକୁ। ଦେନ୍ ଶ୍ୱାସ ନେଇକି ସିଧା ହେଇଯିବା। ଇଏ ଥିଲା ମେରୁ ବକ୍ରାସନ। ୟା ପରେ ଆସନଟେ କରିବା ମାର୍ଜରୀ। ମାର୍ଜରୀ ପାଇଁ ଧୀରେ ସେ ଦୁଇ ଆଣ୍ଠୁକୁ ବଙ୍କା କରି ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିଯିବା। ଦେନ୍ ହାତେ ଚାଖେଣ୍ଡେ ମାପି ନେଇ ଦୁଇ ହାତର ପାପୁଲିକୁ ସୋଲ୍ଡର ତଳେ ରଖିନେବା। ଜଙ୍ଘ ଆଉ ଦୁଇ ହାତକୁ ପାରାଲାଲ କରିନେବା। ଦୁଇ ଆଣ୍ଠୁ ଭିତରେ ହାଲକା ସା ଗ୍ୟାପ୍ କରିନେବା। ଇଏ ହେଲା ଆମର ବେସ୍ ପୋଜିସନ୍। ଦେନ୍ ଶ୍ୱାସ ଭିତରକୁ ନେଇ ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରିବା। ଧୀରେ ଧୀରେ ଶ୍ୱାସ ନେଇକି ମୁଣ୍ଡ ଉପରକୁ ଉଠାଇବା, ଉପରକୁ ଦେଖିବାକୁ ଚେଷ୍ଟା କରିବା। ଫୁଲ୍ ଆୱାରନେସ୍ର ସହିତ ଶ୍ୱାସ ପ୍ରଶ୍ୱାସ ସହିତ ନିଜ ଶରୀରର କାପାସିଟି ହିସାବରେ ହିଁ କରିବେ। ଦେନ୍ ଧୀରେ ସେ ନିଶ୍ୱାସ ଛାଡ଼ି ଧୀରେ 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 ମେରୁଦଣ୍ଡକୁ ଛାତ ପଟକୁ ଆର୍ଚ କରିବା। ବେକକୁ ବଙ୍କା କରି ଥୋଡ଼ିକୁ ଛାତିରେ ଲଗେଇବାକୁ ଚେଷ୍ଟା କରିବା। ଯଦି ଛାତିରେ ଲାଗୁନି, ତାହେଲେ ମୋଟେ ଚିନ୍ତା କରିବେନି। ଏକଦମ ସ୍ଲୋଲି ଷ୍ଟିଡ଼ିଲି କରିବେ, ମେରୁଦଣ୍ଡକୁ ଛାତ ପଟକୁ କରିବେ। ପ୍ରଥମ 3 ମାସ ଯାଏଁ ୟାକୁ ଅଭ୍ୟାସ କରିବେ। ଦେନ୍ ପୁଣି ଥରେ ଦେଖିନିଅନ୍ତୁ, ଶ୍ୱାସ ନେଇକି ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରିବା। ଦେନ୍ ତାପରେ ବଜ୍ରାସନରେ ଆପଣ ବସିପାରିବେ। ସୋ ଏଇ ଅଭ୍ୟାସକୁ ନିୟମିତ ଭାବେ କରନ୍ତୁ, ନିଶ୍ଚିତ ଭାବେ ଗୋଟେ ସୁସ୍ଥ ମାତୃତ୍ୱର ଆପଣ ଅଧିକାରୀ ହେଇପାରିବେ ଆଉ ଗୋଟେ ସୁସ୍ଥ ଶିଶୁକୁ ମଧ୍ୟ ଜନ୍ମ ଦେଇପାରିବେ।
ଆଜିର ସ୍ୱାସ୍ଥ୍ୟ ସୂତ୍ରରେ ଆମ ସହିତ ଥିଲେ ଆମ ଏକ୍ସପର୍ଟ ଏବଂ ଆପଣ ଜାଣିଲେ ଏଇ ମ୍ୟାଟର୍ନିଟି କେୟାର କେମିତି ରହିବା ଦରକାର, କ'ଣ ସବୁ ରହିଛି ଡାଏଟ୍, କ'ଣ ସବୁ ରହିଛି ସରଳ ଯୋଗାସନ, ଯାହାଦ୍ୱାରା କି ଆପଣ ସୁସ୍ଥ ରହିବେ ଏବଂ ସୁସ୍ଥ ରହିବା ଦ୍ୱାରା ହିଁ ଗୋଟେ ପିଲାଟି ସୁସ୍ଥ ଜନ୍ମ ହେବ ଏବଂ ଡକ୍ଟରଙ୍କୁ କେମିତି ପରାମର୍ଶ କରିବେ ଏବଂ କେଉଁ ସମୟରେ ପରାମର୍ଶ କରିବେ, ଏହା ଆପଣ ଜାଣିଲେ। ଆଜି ତ ସମୟ ହେଇଯାଇଛି, ଆମ ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ସ୍ୱାସ୍ଥ୍ୟ ସୂତ୍ର powered by
Sparsh Hospital, the best multi-specialty hospital in Odisha.